ବଲିଉଡର ପପୁଲାର ଆଇଟମ୍ ଗର୍ଲ ସନି ଲିଓନି ପୁଣି ଥରେ ବିବାଦରେ। ତେବେ ଆପଣମାନେ ଭାବୁଥିବେ, ସନିଙ୍କର ପୁଣି କ'ଣ ହେଲା ଯେଉଁଥିପାଇଁ ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି କଣ୍ଟ୍ରୋଭର୍ସି କୁଇନ୍ ସନି ଲିଓନି। ତେବେ ସନିଙ୍କର କ୍ୟୁଟ୍ ଏବଂ ହଟ୍ ଅନ୍ଦାଜ ପାଇଁ ତାଙ୍କର ଅନେକ ଫଲୋଅର୍ସ ରହିଛନ୍ତି, ଅନେକ ପ୍ରଶଂସକ ରହିଛନ୍ତି, ଫ୍ୟାନ୍ ଫଲୋଇଂ ଢେର ଅଧିକ ରହିଛି। କିନ୍ତୁ ବାରମ୍ବାର ବିବାଦରେ ଛନ୍ଦି ହେଇଯାଉଛନ୍ତି ସନି ଲିଓନି। ଏଥର ବିବାଦ ହୋଇଛି ଏକ ଗୀତକୁ ନେଇକି। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ବିବାଦରେ ଛନ୍ଦି ହୋଇଛନ୍ତି ସନି ଲିଓନି। ଶରୀଫ ତୋସି ଏବଂ ସନି ଲିଓନିଙ୍କର ଗୀତ ମଧୁବନ ମେ ରାଧିକା ନାଚେ ଗୀତକୁ ନେଇ ଖପା ହୋଇଛନ୍ତି ମଧ୍ୟପ୍ରଦେଶ ସରକାର। ଏହାକୁ ୟୁଟ୍ୟୁବରୁ ହଟାଇବା ସହିତ କ୍ଷମା ମାଗିବା ପାଇଁ ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଶରୀଫ ତୋସି ଏବଂ ସନି ଲିଓନିଙ୍କୁ 3 ଦିନିଆ ଅଲ୍ଟିମେଟମ୍ ବା ଚେତାବନୀ ଦେଇଛନ୍ତି। ନଚେତ୍ ମଧ୍ୟପ୍ରଦେଶରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲିଉଡର ଅଭିନେତ୍ରୀ ସନି ଲିଓନି, ଶରୀଫ ତୋସି ଏବଂ କନିକା କପୁରଙ୍କର ନୂଆ ଗୀତ ମଧୁବନ ମେ ରାଧିକା ନାଚେ, ଜଙ୍ଗଲ ମେ ନାଚେ ଜେସା ମୋର, ସାୱରିଆ ମୋର, ସାୱରିଆ ତୁ ମେରେ ଦିଲ କା ଚୋର ଗୀତକୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଛି। ତେବେ ଏ ସମ୍ପର୍କରେ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଗଣମାଧ୍ୟମକୁ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି କି ସନି ଲିଓନି, ଶରୀଫ ତୋସି 3 ଦିନ ମଧ୍ୟରେ ୟୁଟ୍ୟୁବରୁ ଏହି ଗୀତ ହଟାଇବା ଉଚିତ। ସମସ୍ତଙ୍କୁ ଚେତାବନୀ ଦିଆଯାଇଥିବା ବେଳେ ଯଦି ଏପରି ନ ହୁଏ, ତେବେ ରାଜ୍ୟ ସରକାର ପଦକ୍ଷେପ ନେବେ। ତେବେ ସୂଚନା ଅନୁସାରେ ସନି ଲିଓନିଙ୍କୁ ନେଇ ଏହି ଗୀତ ପ୍ରସ୍ତୁତ କରାଯାଇଥିବା ବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଏହି ଗୀତକୁ ପାଖାପାଖି 95 ଲକ୍ଷ ଲୋକ ଦେଖିଛନ୍ତି, ବହୁ ସଂଖ୍ୟକ ଲୋକ ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି। ତେବେ ଏଥିପାଇଁ ପୁଣି ଥରେ ସନି ଲିଓନି ବିବାଦରେ ଛନ୍ଦି ହୋଇଯାଇଛନ୍ତି। ତେବେ ବିବାଦ କେବେ ସନିଙ୍କର ପିଛା ଛାଡ଼ିବ, ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ।